କଥାରେ ଅଛି, ଗାଁ ଶିକ୍ଷିତ ହେଲେ ଦେଶ ଶିକ୍ଷିତ ହେବ। ଆଉ ଏଇ ଯେଉଁ ସାକ୍ଷରତା ଅଭିଯାନ ରହିଛି, ଯାହା ତ ସ୍ୱାକ୍ଷର ଉପରେ ଥିଲା, ଏବେ ତାର ଦୁଇ ପାଦ ଆଗକୁ ରହିଛି ଡିଜିଟାଲ ସାକ୍ଷରତା। ଆଉ ଏଥିପାଇଁ ଅଣ୍ଟା ଭିଡ଼ିଛି ବି.ଆଇ.ପି.ଏଫ., ବଂଶୀଧର ଇଲା ପଣ୍ଡା ଫାଉଣ୍ଡେସନ, ଯିଏକି ଗ୍ରାମ ପଞ୍ଚାୟତ ଏରିଆରେ ମଧ୍ୟରେ ଡିଜିଟାଲ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଛି। ଆପଣଙ୍କୁ ମୁଁ ଦେଖେଇ ରଖିବି, ଏଠି ବି.ଆଇ.ପି.ଏଫ. ତରଫରୁ ବାଣୀପଦା ପଞ୍ଚାୟତରେ ଡିଜିଟାଲ ସାକ୍ଷରତା କେନ୍ଦ୍ର ଖୋଲାଯାଇଛି। ଆଉ ଏଥିରେ ପ୍ରାୟ 20ରୁ ଉର୍ଦ୍ଧ୍ୱ, ଯେଉଁଥିରେ କି କେବଳ ବାଳିକାମାନେ ହିଁ ଅଂଶଗ୍ରହଣ କରିଛନ୍ତି, ଯେଉଁଥିରେ କିନା ଏଇ ଡିଜିଟାଲ ସାକ୍ଷରତା କ୍ଷେତ୍ରରେ ଏକ ବିପ୍ଳବ ଆଣିବେ। ଆଉ ଏଇ ବି.ଆଇ.ପି.ଏଫ. ସଂସ୍ଥାର ଅଧ୍ୟକ୍ଷ ଆକୁ ଉଦ୍ଘାଟନ କରିଛନ୍ତି।
आज बंसीधर और इला पांडा फाउंडेशन ने जन शिक्षा संस्था के साथ पार्टनरशिप में डिजिटल लिटरेसी सेंटर खोला है बानीपड़ा में। इससे हम ये चाहते हैं कि यहाँ पे 15 से ऊपर साल के जो बच्चे हैं, वो आएँ और अपने डिजिटल स्किल्स बढ़ाएं, क्योंकि आज के दिन में हम सब ये जानते हैं कि without digital literacy you cannot achieve your full potential. तो मुझे बहुत बेहद खुशी है कि हमारे फर्स्ट बैच में सिर्फ लड़कियां आई हैं, ये दिखाने के लिए कि हम भी जहाँ पे कदम से कदम रख के आगे बढ़ेंगे और देश को बढ़ाएंगे।
ମୋ ନାଁ ଅନିମା ଦାସ, ମୁଁ ଜନଶିକ୍ଷଣ ସଂସ୍ଥାନ କଟକର ଡାଇରେକ୍ଟର। ଆଜି ଆମେ ବଂଶୀଧର ଇଲା ଫାଉଣ୍ଡେସନ ଆଣ୍ଡ ଜନଶିକ୍ଷଣ ସଂସ୍ଥାନ ମିଳିତ ଭାବରେ ଆମେ ଗୋଟେ ବଢ଼ିଆ ଡିଜିଟାଲ କମ୍ପ୍ୟୁଟର କ୍ଲାସେସ୍ ଇନାଗୁରେସନ୍ କରିଛୁ। ମୋତେ ବହୁତ ଖୁସି ଲାଗିଲା ଆଜି ମ୍ୟାଡ଼ାମ୍ ଆସିକିରି ଆମର ଇନାଗୁରେସନ୍ କଲେ। ବେସିକାଲି ଆମର ଜନଶିକ୍ଷଣ ସଂସ୍ଥାନ ତରଫରୁ ଆମେ କମ୍ପ୍ୟୁଟର ଟ୍ରେନିଂ ଦେଉଛୁ ପିଲାମାନଙ୍କୁ, ଯେଉଁଟାକି ଏଠି ବହୁତ ସଂଖ୍ୟାରେ ଝିଅମାନେ ଏଠି ଏନରୋଲ୍ ହେଇଛନ୍ତି। ପୁଅ ଝିଅ ଆମେ ଉଭୟଙ୍କୁ ଟ୍ରେନିଂ ଦେଉଛୁ। ଆଜି ଯେଉଁ ଟ୍ରେନିଂର ସେ ଇଏ ଥିଲା, ବହୁତ ଝିଅମାନେ ଜଏନ୍ କରିଛନ୍ତି। ଆମକୁ ଦେଖିକି ଖୁସି ଲାଗିଲା କି ଆମେ ଚାହୁଁଛୁ କି ସମସ୍ତେ କେମିତି ଆଫ୍ଟର କମ୍ପ୍ଲିସନ୍ ଦ ଟ୍ରେନିଂ ନିଜ ଗୋଡ଼ରେ କେମିତି ସ୍ୱାବଲମ୍ବୀ ହୁଅନ୍ତୁ, ସେମାନେ ତାଙ୍କର ନିଜର ଭବିଷ୍ୟତରେ କେମିତି ଭଲ ଭଲ ଗୋଟେ ଗୋଟେ ଏଣ୍ଟରପ୍ରେନର ହୁଅନ୍ତୁ ବା ନିଜେ କୌଣସି ଜାଗାରେ ସ୍ୱାବଲମ୍ବୀ ହେଇକି ଚାକିରି କରନ୍ତୁ। ଧନ୍ୟବାଦ।
ସୁଦ୍ରାଇ, ବାଣୀପଦା ଗ୍ରାମ ପଞ୍ଚାୟତ। ଆମ ପଞ୍ଚାୟତରେ ଆଜି ଗୋଟେ ଡିଜିଟାଲ ଯେଉଁ ସାକ୍ଷରତା ପାଇଁ ଆମର ଗୋଟେ ଏଠି କମ୍ପ୍ୟୁଟର କେନ୍ଦ୍ର ଖୋଲାଗଲା, ଯେଉଁଥିରେ କି ଆମେ ଯେତେବେଳେ ଆମକୁ ବି.ଆଇ.ପି. ତରଫରୁ ଆମକୁ ପ୍ରସ୍ତାବ ଦିଆଗଲା, ସେତେବେଳେ ଆମେ ମାଗଣାରେ, ପଞ୍ଚାୟତ ତରଫରୁ ମାଗଣାରେ ଆମେ ତାଙ୍କୁ ଘର ଦେଇଛୁ ଏବଂ କେମିତି ପଞ୍ଚାୟତର ସାକ୍ଷରତା ହାର ବଢ଼ିବ, ଡିଜିଟାଲ ସାକ୍ଷରତା ହାର ବଢ଼ିବ ଏବଂ ଆମ ପଞ୍ଚାୟତ ସବୁଠୁ ଭଲ ସ୍ୱାକ୍ଷର କାହିଁକି? କାହିଁକି ନା ଆମ ପଞ୍ଚାୟତରେ ଦୁଇଟି ସିବିଏସ୍ଇ ସ୍କୁଲ ଅଛି। ଗୋଟେ ହେଉଛି ବି.ଆଇ.ପି.ଏଫ. ଏବଂ ଗୋଟେ ହେଉଛି ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ। ଆମ ପଞ୍ଚାୟତରେ କେମିତି ଶିକ୍ଷାର ଉନ୍ନତି ହେବ, ସେଥିପାଇଁ ଆମେ ସବୁବେଳେ ଚିନ୍ତା କରୁ ଏବଂ ସେଥିପାଇଁ ଆମେ ବି.ଆଇ.ପି. ତରଫରୁ ବି.ଆଇ.ପିକୁ ମାଗଣାରେ ଘର ଦେଇଛୁ ଏବଂ ସେ କେମିତି ଏଠି କମ୍ପ୍ୟୁଟରରେ ଲୋକମାନେ ଶିକ୍ଷା ସାକ୍ଷରିତ ହେବେ ସେଥିପାଇଁ।
ବଂଶୀଧର ଇଲା ପଣ୍ଡା ଫାଉଣ୍ଡେସନ ତରଫରୁ ଏଇ ଡିଜିଟାଲ ସାକ୍ଷର ପାଇଁ ଯେଉଁ ବିପ୍ଳବ ସୃଷ୍ଟି ହେଇଛି, ଆଉ ଯେଉଁ ବଂଶୀଧର ଇଲା ପଣ୍ଡା ଫାଉଣ୍ଡେସନ ତରଫରୁ କିପରି ଭାବରେ ଡିଜିଟାଲ କ୍ଷେତ୍ରରେ ଛୋଟ ପିଲାମାନେ ସବୁ ଆଗେଇ ପାରିବେ, ସେଥିରେ ଯେଉଁ ଉଦ୍ୟମ ରହିଛି, ଏଇ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ସାଧୁବାଦ ଜଣାଇଛନ୍ତି ବଂଶୀଧର ଇଲା ପଣ୍ଡା ଫାଉଣ୍ଡେସନ। ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀ, ନ୍ୟୁଜ୍ 8 ଓଡ଼ିଆ।